ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଗୋଟେ ମାନେ ଦୁଃଖ ଘଟଣା ନେଇ। ତ ସମସ୍ତଙ୍କର ମାନେ ଜମିରେ ଯେଉଁ ଧାନ ପାଚି ଯାଇଥିଲା, ପାଚିଲା ଧାନ ପୁରା ନଷ୍ଟ ଯାଇଛି ଏଇଠି। ଲଗାତାର 7 ଦିନ ହେଲା ବର୍ଷା ଥିଲା। ବିରି ଆଉ ନାହିଁ, ପୁରା ବୁଡ଼ି ଯାଇଛି। ଆଉ ବିରି ଗଛ ଯାକ ନଷ୍ଟ ଯାଇଛି ଯେ କୋଉଟା କେମିତି ଅଛି। ଆଉ ଗୋଟେ ଗୋଟେ ବିରି ଗଛ ଅଛି, ସବୁ ନଷ୍ଟ ଗଲା, ଦେଖାଯାଉନି। କେତେ ପାଣି ଏରା କମିଗଲାଣି। ପାଣି ଆଉ ମୁଗ ବୁଣିଲା ପରେ ଦେଖାଯାଉଛି, ପୁରା ନଷ୍ଟରେ। ଧାନ ପୁରା ନଷ୍ଟ ହେଇଗଲା। ମାନେ ଟିକେ ପଡ଼ିଥିଲା, ଆଉ ଟିକେ ବେଶୀ ପଡ଼ିଗଲା। ଏତିକି ନ କାଟିଥିଲେ ଯାଇଥାନ୍ତା, ଥିଲା ନା ସେତିକି ଗାଡ଼ି କଟା ବୋଲି ରଖା ହେଲା, ଏତିକି କାଟା ହେଇଗଲା, ପଡ଼ି ଯାଇଥିଲା ବୋଲି ସେତିକି ହେଲେ ଗଲା। ଏତିକି ଧାନ କଟା ମସିନରେ କାଟିଲା ପରିକା ନାହିଁ। ଆଉ ଗାଡ଼ି ଆସିଲେ ତ ଏ କାଦରେ ଖସୁଛି ଗୋଡ଼ ଯାକ, ଗୋଡ଼ ଖସୁଛି ଲୋ, ଗୋଡ଼ ଖସୁଛି। ବର୍ଷ ଦିନ 4 ମାସ ପରିଶ୍ରମ କରିଥିଲେ ଗଲା ହାରି। ଇଆଡ଼େ ମୁଗ ବି ହେବନି, ମୁଗ ହେବନି, ବିରି ହେବନି। କେତେ ପାଣିରେ କୋଉଠି ଆଉ ହେବ କି? ଏ ଧାନଟା କାହାର ପଡ଼ିନି। କ'ଣ କରିବା? ଆର ତ ମେଘ ଆସିଲାଣି। ଯେତିକି ଅଛି ସେତିକି ହେଲେ, ଯେତିକି ଧାନ ଅଛି ସେତିକି ହେଲେ ନଷ୍ଟ କରିକି ଯିବାଟା ଆସିଛି ସେଇଟା। ଆଉ ଥରେ ମେଘଟେ ଆସିଲାଣି ବୋଲେ କ'ଣ ଆଉ ନାଇଁ ତ। ଏଇ ଧାନ ଗଦା ଯାହା କ'ଣ ହେଇଛି, ବର୍ଷା ଦେଲା ଆଗରୁ ମାନେ ବସି ଯାଇଛି, କମ୍ ଜାଗା ରହିଲା ପରେ ବସି ଯାଇଛି ଗଦା ଯାକ। ଓହୋ, ହାଲିଆ ନାଗିଲାଣି କାଦ ବିଲରେ। କାଇଁ ଏ ହେ, ଗୋଟେ ସାଇଡ଼୍ ଯେ ରଖା ହେଲାନି, ପୁରା ତିନ୍ତି ଯାଇଛି। ଆଉ ଥରେ ମେଘ ଟେକିଲାଣି। 28, 29 ମେଘ ଅଛି, ଆହୁରି ବର୍ଷା ହେବ ଯାହା ସୂଚନା ମିଳୁଛି।
ଯେତିକି ତ ଧାନ ଅଛି, ଆଉ ସେତିକି ସେତିକି ଖାଲି ଧରିକି ପଳେଇଲେ ଶାନ୍ତି ମନ, ଆଉ ବିଲକୁ କିଏ ଆସିବେନି। ଆଉ ଏ ବିଲଟାରେ ଏତେ ପାଣି ନାହିଁ। ଧାନ ଓଦା ଧାନ। କେ ଶୁଖିବ କି ହେଲେ ଏବେ ମେଘ ଯାକ କରିଦେଲାଣି ଆଉଥରେ। ଆଜି ଆଗ ଖରା କରିଦେଲା, ମେଘୁଆ କରିଦେଲା।